ଭଉଣୀ ସବୁବେଳେ ଝଗଡ଼ା କରିବ, ଆମେ ବୁଢା ବୁଢୀ ଦିଟା କଣ କରିବୁ?
ଆରେ ମତେ ଆଗ ବୁଝେଇବାକୁ ପଡେ। ହଉ, ଭୁଲ ହେଇଗଲା ମୋର।
ଏ ପିଲାଟାକୁ ଆଉ ଜମା ପାରି ହବନି, ଆଉ ସବୁବେଳେ ଖାଲି ଏମିତି ପାଗଳାମି ଚାଲିଲା।
ହଁ, ଜମା ପାରିହବନି ଛୁଆ ଗୁଡାକୁ, ଏତେ ବଡ ବଡ ହେଲେଣି।
ଆଜ୍ଞା ନମସ୍କାର।
ନମସ୍କାର। ତମେ?
ମୁଁ ପାପାଲି ମହାପାତ୍ର, ମୁକ୍ତିକାନ୍ତ ମହାପାତ୍ରଙ୍କ ଝିଅ।
ଆଚ୍ଛା, ହଠାତ୍ ତମେ ମୋ ଘରେ?
ଗୋଟେ ପ୍ରସ୍ତାବ ନେଇକି ଆସିଥିଲି। ଗୋଟେ ଝିଅ ଆପଣଙ୍କ ପୁଅକୁ ଭଲ ପାଏ, ସେ ତାକୁ ବିବାହ କରିବା ପାଇଁ ଚାହେଁ।
ଜାଣେ, ସେ କଥା ବି ଜାଣେ।
ଏଇ ବିବାହ ପ୍ରସ୍ତାବରେ ଝିଅ
ଭଲ ଲାଗିବନି। ଏତିକି ଶୁଣି ରଖ, ଏଇଟା ହଉଛି ଭାରତ, ଆଉ ଭାରତ ବର୍ଷରେ ଏମିତି ଭାବେ ବିବାହ ପ୍ରସ୍ତାବ ଦିଆଯାଏ ନା। ସେଇଟା ପାର୍ଥ କଥା ଛାଡ଼, ତମର ବାହାଘର ପ୍ରସ୍ତାବ ଆଉ ଘରକୁ ଯାଏ ତାହେଲେ ଏମିତି ନିର୍ଲଜ୍ଜଙ୍କ ପରି ନ ଯାଇ ନିଜ ବାପା ଭାଇକି ସେଠି ପଠେଇବ, ବାସ୍।
ଏ ଭଲରେ ଭଲରେ ଏଠୁ ଯା, ତା ନହେଲେ ଝାଡୁରେ ପିଟି ପିଟି ତୋତେ ଏଠୁ ବିଦା କରିଦେବି।
ହଁ, ତମ ଘରେ ଏମିତି ଦାମିକା ଜିନିଷ କଣ ଅଛି ଯେ ମତେ ସେଇଥିରେ ବାଡ଼େଇବ? ଏଇ, ଠିଆ ହୁଅ ସେଇଠି। ତମର ତ ଭାରି ସାହସ, ମୋ ଉପରେ ହାତ ଉଠେଇବ। ଏ ଘରେ ନିଆଁ ଲଗେଇ ଜଳେଇ ଦେବି।
ଆଚ୍ଛା ରହିଲା,
ଶୁଣ, ତମ ପୁଅକୁ କହିଦବ ମୁଁ ତାକୁ 7 ଦିନ ସମୟ ଦେଲି, ଆଉ ଏଇ 7 ଦିନ ଭିତରେ ସିଏ ମତେ ଫୋନ କରିବ ଆଉ କହିବ, "ପାପାଲି, I will marry you."
ନହେଲେ
ନହେଲେ ମତେ ତୁ ଜାଣିନୁ ବୁନି, ତୋ ଛାଞ୍ଚୁଣି ସହିତ ଏ ଘରଟାକୁ ମୁଁ ଜଳେଇ ଦେବି।
କଣ ହେଲା? ଆଲୋ ହେ ପ୍ରଭୁ, ତୋର ଏତେ ସାହସ, ମୋରି ଘରେ ଠିଆ ହେଇ ମତେ ନାଲି ଆଖି ଦେଖେଇବୁ? ମୁଁ ଯଦି ମାରୁଆ ଛାଡ଼ିବି।
ଆରେ ତାକୁ ଛାଡ଼, କାହିଁକି ଏମିତି ହଉଛ?
ଦେଖିଲ ସେ କେମିତି ମତେ କଥାଟା କରୁଛି,
କଥାଟା ମୋର ମନେ ରହିଲା। ସମୟ ମାତ୍ର 7। ମୋ ପାପାଲି ମହାପାତ୍ର ଜୀବନରେ ଯାହା ଚାହିଁଛି ପାଇଛି, ଆଉ ଯୋଉଟା ମତେ ମିଳିବାରେ ଅସୁବିଧା ଥିଲି ତାକୁ ମୁଁ ଜୋର କରି ଛଡ଼େଇ। My challenge.
ସେ କେମିତି ମୋ ଘରେ ଠିଆ ହେଇ ମତେ କଥାବାର୍ତ୍ତା କରୁଛି ଯାଉଛି।
ଓହୋ ବସୁଧା, ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, ତମେ ଟିକେ ଚୁପ୍ ରହ। ଚାଲ ଘରକୁ ଚାଲ।
ହଉ ଚାଲ ଭିତରକୁ।
ଏ ଲାଗିଲା ଲାଗିଲା ଲାଗିଲା। ହ୍ୟାଲୋ, ଏ ହ୍ୟାଲୋ, ହଇଓ ଗୌରାଙ୍ଗ ବାବୁ, ତମକୁ ପରା ମୁଁ ମନା କରିଥିଲି ମୋ ପାଖକୁ ଫୋନ କରିବନି ବୋଲି। ଇୟୋ ଇଲେକ୍ସନ ମୁଣ୍ଡ ଉପରେ, ଟିକଟ ପାଇଁ ଲୋକ ବାଡ଼ିଆ ପିଟା, ହାଟଟା ଶୁଖୁଆ ବୁଲାଇଲା ଭଳିଆ ପ୍ୟାକିଂ କଣ କରୁଛ? ୟା ତମକୁ ପରା କହିଥିଲି ଟଙ୍କା ଆଣିକି ଯଦି ଆସିବ ତ ଆସ, ନହେଲେ ସିଧା ସିଆଡ଼େ ସିଆଡ଼େ ରୁହ, ମୋ ପାଖକୁ ଆଉ ଫୋନ କରିବନି। ରଖିଲେ
ଶିବୁ, ଶିବୁ ଭାଇବେ।
ଆଜ୍ଞା।
ଆରେ, ଆଜି କଣ ସବୁ ପ୍ରୋଗ୍ରାମ ଅଛି?
ଅଛି ଭାଇ, ଅଛି ଅଛି। ଆଜି 10ଟାରେ ଗୋବିନ୍ଦପୁର ଆଇବିରେ ମିଟିଂ, 11ଟାରେ ମନୋଜ ପାସୱାନଙ୍କ ସହ ଲଞ୍ଚ, ଆଉ 3ଟାରେ ମନ୍ତ୍ରୀଙ୍କ ସହିତ ମିଟିଂ ଅଛି। ଆଉ ଭାଇ, ସେ ବିଚରା କାଲିଠାରୁ ଆସି ଦିଲ୍ଲୀରୁ ଆସି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆଉ ସନ୍ଧ୍ୟା 5ଟାରେ ହୋଟେଲ ଗ୍ରୀନ୍ ନାଇଟ୍ରେ ପାର୍ଟି ବୈଠକ ରାତି 10ଟା ପର୍ଯ୍ୟନ୍ତ। 10ଟା ପରେ ଆଉ କୌଣସି ପ୍ରୋଗ୍ରାମ ରଖିନି। ସମସ୍ତେ ବିଦା ବିଦାୟୀ ଗଲା ପରେ ଆପଣଙ୍କ ପାଇଁ ଟିକିଏ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛି। ଆଉ
ଭଲ କରିଛ। ଆରେ, କଣ ସମାଜ ସେବା ଠିକ ଠିକ ଭାବରେ କରିହବ। ଆଚ୍ଛା, କିଏ କିଏ ସବୁ ଆସିଛନ୍ତି?
ଆଜ୍ଞା, ଆପଣଙ୍କୁ ଦେଖିବାକୁ ବହୁତ ଲୋକ ଆସିଛନ୍ତି। ଆପଣ ଯଦି କହିବେ ତାହେଲେ ଡାକିବି। ଆଉ
ଆରେ ଢାକ,
ଭିତରକୁ ଆସ ଆଜ୍ଞା, ଭିତରକୁ ଆସ। ଭାଇ, ସେଇ ବେହେରା ବାବୁ ଚେୟାରମ୍ୟାନ ସେ 5 ଲକ୍ଷ ପଠେଇଥିଲେ ତ, ଆପଣ ବିଶ୍ରାମ କରୁଥିଲେ, ସେଥିପାଇଁ ତାକୁ ଲକଅପରେ ରଖିଦେଇଛି।
ଭଲ କରିଛୁ। ଆରେ ଶଳା, ବାବୁ କିଏ କରେ? ଆରେ ମୁଁ ତ ସାଙ୍ଗ। ଏ ଏଇଟା କିଏ? କୁଆଡେ ଆସିଛି? ଶଳାକୁ ଜୁତାରେ ବାଡ଼େଇ। ଶଳା ଭାଇ, ଶଳା ଫେରେ ବାବୁ କହିଲା। ଆରେ ଶଳା, ତୋ ପାଟିରେ ଭାଇ ବସୁନି ଶଳା।
ଏ କଣ ହଉଛି ବାବୁ? ଇଏ ତୋ ପାଟିରେ କଣ ଭାଇ ବସୁନି? ଇଏ ଭାଇ କହ ଭାଇ।
ଭାଇ, ଶିବୁ ଭାଇ। ହଁ କହ, କୁଆଡେ ଆସିଛୁ?
ଭାଇ, ସେଇଟା ଡରିଗଲାଣି, ଆସିଏ ରହୁ, ମୁଁ କହିଦଉଛି।
ହଁ କହ।
ଭାଇ, ଯାଜପୁର ରୋଡ କାମ ପାଇଁ ଟେଣ୍ଡର ବାହାରିଛି, ଆପଣ ଚାହିଁଲେ।
Tender fix. ଆରେ ମତେ କେତେ ଦବୁ?
ଯାହା ମାଗିବେ ଦେବି।
ଯା ମାଗିବି ଦେବୁ। ଆରେ ଶଳା, ମୁଁ କଣ ଭିକାରୀ କିବେ ଶଳା?
ଇଏ ଶିବୁ ଭାଇ, ସେଇଟା ନୂଆ କଣ୍ଟ୍ରାକ୍ଟରଟା, କିଛି ଜାଣିପାରୁନି, ଆଉ କଥା ଗୁଡାକ ସବୁ ଏପଟ ସେପଟ କରିଦଉଛି। ଇରେ ହେଇ, ଇଏ କେତେ ଦବୁ କହିଦଉନୁ।
ଶୁଣ, 40% କାମ କରିବ, 60% ପ୍ରଫିଟ ରଖିବ, 40% ମତେ ଦବୁ, 20% ତୁ ନବୁ। ବାସ୍ କ୍ଲିୟର। ହଁ ଯା।
ଆଜ୍ଞା।
ଏଇଟା କିଏ? ଟାଟା ରଖିବ ଆଉ ଠିକ ସମୟରେ ମତେ ମନେ ପକାଇଦବୁ।
ଆଜ୍ଞା, ଏବେ ତ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି, ଠିକ ସମୟରେ ମନେ ପକେଇଦେବି। ଆସ ମା, ଭିତରକୁ ଆସ।
ଆଜ୍ଞା ନମସ୍କାର।
ନମସ୍କାର।
ଭାଇ, ଇଏ ସେଇ କଥା ମୁଁ ଆପଣଙ୍କୁ କହୁନଥିଲି, ମୁକ୍ତିକାନ୍ତ ମହାପାତ୍ର ଝିଅ ପାପାଲି ମହାପାତ୍ର। ବିଚରା ତା ଝିଅଟା ତା ଭବିଷ୍ୟତ ଗଢିବା ପାଇଁ ଆପଣଙ୍କ ପାଖକୁ ଆସିଛି। ଆଉ ଏଣିକି ଆପଣ
ମୋର ନିଶା, ମଣିଷ ମାରିବା ମୋ ପେସା। ଦିନରେ ମୁଁ ଦେଖା ଦିଏନି, ରାତିରେ ମୁଁ ବାସ।
ଇରେ ମଦନା, ୟା ଧରା ପଡୁଛୁ ଟି? ଇରେ ତୁ ଶଳାଟି ପାତାଳରେ ଲୁକିଲେ ବି ଭାଇ ଆମର ତତେ ମାରିକି ସିଧା ସ୍ୱର୍ଗକୁ ପଠେଇଦେବେ। ହଁ।
ଆରେ ଇଆଡ଼କୁ ଆ।
ଭାଇ ଭୁଲ।
ଇନ୍ସପେକ୍ଟର ପାଣିବାବୁକୁ ତୁ ମୋ ବିରୋଧରେ ଇନଫର୍ମ କରିଛୁ। ମୋ ଅମଳ ନବଯୁବତୀ ଦମ୍ପତି ମାନେ ହନିମୁନ କରିବାକୁ ଏଠାକୁ ଆସନ୍ତି। ତୋ ରୁମର ଗୁପ୍ତ କ୍ୟାମେରାରେ ଭିଡିଓ ମୋ ତଳେ ସେକ୍ସି କାରବାର ଚାଲିଛି ବୋଲି ତୁ କହିଛୁ?
ୟୋ, ସେଇ ପାଣି ବାବୁ 5 ବର୍ଷ ତଳ ଫ୍ରିରେ କାଷ୍ଟମର ହେଇଛନ୍ତି, ତାକୁ କହିଲେ କଣ କହିବୁ?
ମଦନା, ଆରେ ପାଶା, ମଦନା ଆମମାନଙ୍କୁ ଛାଡ଼ି ଚାଲିଯିବି କହୁଛି, ତାକୁ ପଠେଇବା ନା?
ହଁ, ପଠେଇ ଦିଅ ଭାଇ।
ତଳକୁ ନୁହେଁ, ପୁରା ଉପରକୁ। ଶିବୁ ଭାଇବେ। ବୋଉ ଡାକୁଥିଲା ଶିବୁ, ବା ଡାକୁଥିଲା ଶିବା। ଆମ ଘରେ ଶିବ ସୁନ୍ଦର ବାବୁ, ଦେଖିବାକୁ ଅସୁନ୍ଦର, ହେଲେ ସବୁ କାମରେ। ପାଶା, ଏଇଟାକୁ ଠିକଣା ଜାଗାରେ ପହଞ୍ଚେଇ ଦେ।
ହଁ ଭାଇ। ଓକେ।
ଯା,
ସେକ୍ସ ମୋର ନିଶା, ମଣିଷ ମାରିବା ମୋ ପେସା। ଦିନରେ ଦେଖା ଦିଏନି, ରାତିରେ ମୁଁ ବର୍ଷା।
ନାଇଁ ମାନେ
ଇଏ ମା, ଜମା ଟେନସନ ନିଅନି, ଏ ଲାଇନଟା ପରା ସେଇଆ।
ହେଲେ ମୋ କାମ
କାମଟା ହୋଇଯିବ।
କିନ୍ତୁ
କିନ୍ତୁ ଏ ଶିବ ବେହେରା କିନ୍ତୁର କଥାବାର୍ତ୍ତା କରେ ନା, ଯାହା କହେ ତା କାମରେ କରି ଦେଖାଏ।
ଇଏ ଏ ଦବା ନବା କଥାଟା କହିଦଉନାହାନ୍ତି।
କିଛି କହିବା ଦରକାର ନାହିଁ। ଏଇଟା ଆଡଭାନ୍ସ। ବାକି କାମ ହେଲା ପରେ ତମେ ମତେ ଯାହା କହିବ ମୁଁ ସବୁ ସବୁ।
ନମସ୍କାର ମଉସା।
ଆରେ ପାର୍ଥ, ହଠାତ୍ ମୋ ଘରେ?
ଆପଣଙ୍କୁ ଆଘାତ ଦେବାର ଇଚ୍ଛା ମୋର ନାହିଁ ମଉସା। ଚିନ୍ତା କଲେ ଆପଣ ଥରେ ମୋ ଜାଗାରେ ରହି ଥରେ ଚିନ୍ତା କଲେ ଏଇଟା ଆପଣ କ'ଣ କରିଥାନ୍ତେ?
ଠିକ କହିଛ ପାର୍ଥ, ଏତେ ବ୍ୟସ୍ତ ହେବାର କାରଣ କଣ ଅଛି? ତମ ବାହାଘର ସରିଯାଇଛି, ଆଜି ବୋଧେ ତମର ଚତୁର୍ଥୀ।
ବାହା ହୋଇ ଗଲା ଦିନଠୁ ଆଜି ପର୍ଯ୍ୟନ୍ତ ପାପାଲି ମୋତେ 50 ଥର ଫୋନରେ ଧମକ ଦେଇ ସାରିଛି। ଆଉ ରାତି ଦିନ ବେଳ କଥା ଅଲଗା ପ୍ରକାର ମଉସା। ରାତି 3ଟାରେ ଫୋନ କରି ଯାହା ସବୁ କହୁଛି ସେଇଟା ମୁଁ କହିପାରିବି ନା ସେଇଟା ଆପଣ ଶୁଣିପାରିବେ?
ଦେଖ, ପିଲା ବୟସରେ ଏମିତି ଅନେକ କିଛି ଘଟଣା ଘଟେ, କିନ୍ତୁ ସମୟ ସହିତ ପୁଣି ଥଣ୍ଡା ହୋଇଯାଏ।
ଭୁଲ କଥାଟା ଏକଦମ ଭୁଲ। ବାପା, ମହମବତୀ ଲିଭିଯାଏ ଆଉ ଥଣ୍ଡା ହେଇଯାଏ, କିନ୍ତୁ ସୂର୍ଯ୍ୟ ନା କେବେ ଲିଭିଛି ନା କେବେ ଥଣ୍ଡା ହେଇଛି। ଏ ପାପାଲି ମହାପାତ୍ର ଗୋଟେ ଉତ୍ତପ୍ତ ଲାର୍ଭା, ଥରେ ଉଦ୍ଗୀରଣ ଆରମ୍ଭ କରିଛି ମାନେ ଯୋଉ ବାଟେ ବାଟେ ଯିବ ଜଳି ଜଳିକି ଯିବ।
ଦେଖ ମା,
ତମେ ନୁହଁ ବାପା, ତମେ ଚାହିଁକି ବି ମତେ ମୋ ଖୁସି ଦେଇପାରିବନି। ଏବେ ମୋ ଖୁସିକୁ ନିଜେ ଖୋଜିବି।
ଆରେ ତୁ ବୁଝୁନୁ କାହିଁକି? ପାର୍ଥ ମ୍ୟାରେଜ ସରିଯାଇଛି।
ଆଉ ଥରେ ହବ। ପ୍ରଥମ ସ୍ତ୍ରୀ ମରିଗଲା ପରେ ଲୋକମାନେ କଣ ଦ୍ୱିତୀୟ ବିବାହ କରନ୍ତିନି?
ମାନେ ଦେଖୁଛନ୍ତି ମଉସା, ତମର କିଛି ହବନି, ତମର କିଛି ହବନି ମଉସା। ପାପାଲି, ତମେ ଶୀଘ୍ର ଡକ୍ଟରକୁ ଫୋନ କର, ବାପାକୁ ମେଡିକାଲ ନେଇଯିବା।
ହଁ, ତମେ ତାକୁ ଧର, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି।
ଦରକାର ନାହିଁ।
ତମର କିଛି ହବନି ମଉସା, ତମେ ନିଶ୍ଚୟ ଭଲ ହେଇଯିବ। ଡକ୍ଟର ମେଡିକାଲ ଗଲେ ତମେ ନିଶ୍ଚୟ ଭଲ ହେଇଯିବ ମଉସା। ଶୀଘ୍ର ଆସ ପାପାଲି। ମଉସା, ମଉସା, ମଉସା,
ମରିଗଲେ?
ତାମାନେ ମଉସା ଯାହା କହୁଥିଲେ
ଠିକ କହୁଥିଲେ, ତାଙ୍କୁ ମର୍ଡର କରାହେଲା।
ତୁ ଏତେ ନୀଚ, ନିଜ ଝିଅ ଏଇ ବାପାକୁ ମର୍ଡର କରିଦେଲୁ।
ଆଉ କଣ କରିଥାନ୍ତି? ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
ତାମାନେ?
ହଁ, ତାଙ୍କୁ ମର୍ଡର ନ କରିଥିଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥାନ୍ତି।
ନାଇଁ, ତାମାନେ ତ ବାପାକୁ ଯିଏ ମର୍ଡର କଲା?
ସିଏ ମୋ ସାମ୍ନାରେ ଠିଆ ହେଇଛି।
ନାଇଁ
ତମେ ମୋ ବାପାଙ୍କୁ ମର୍ଡର କରିଛ।
ନାଇଁ
ହଁ, ସେ ରକ୍ତ ଲଗା ଭୁଜାଲିଟା ଏବେ ବି ତମ ହାତରେ ଅଛି।
ନାଇଁ।
ପାର୍ଥ, ତାକୁ ଆରେଷ୍ଟ କରିବ। କଣ କରିବ ପାର୍ଥ? ତମେ କଣ କରିବ? ହେ ଭଗବାନ!
ଆସନ୍ତୁ ଆଜ୍ଞା, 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 ଇଏ ଆମର ମନ୍ତ୍ରୀ ସାହେବକୁ ମାରିଦେଲା ଆଜ୍ଞା।
Just follow and catch him, please.
Okay, I am coming. Constable, follow me.
ସବୁ ଅସମ୍ଭବ, ଏଣିକି ତ ସବୁ ସମ୍ଭବ।
ଇଏ ଡେଡ୍ ବଡି, ପୁଣି ପୋଷ୍ଟମର୍ଟମ, ଇଏ ତାପରେ ଶବ ସଂସ୍କାର।
ହଁ, ପାର୍ଟି ଲୋକ, ପବ୍ଲିକ, ମିଡିଆ ସମସ୍ତେ ଆସିବେ। ମୋର କେତେ କାମ ଅଛି, ମୁଁ ବସି କାନ୍ଦୁଛି ନା ମୋ ଭାଇ। ହେ ଭଗବାନ!
ଏଇ ବିଶେଷ ବାବୁ
ସମୟ ଜ୍ଞାନ ବୋଲି ଏମାନଙ୍କ ପାଖରେ କିଛି ନାହିଁ। ବସୁଧା, ବସୁଧା, କଣ ଯେ କହିବ ଏମାନଙ୍କୁ?
କଣ ହେଲା? କାହିଁ ଗୋଟେ ଏତେ ବଡ଼ ହାଲ୍ଲା କରୁଛ ମ?
ମୁଁ ପାଗଳ ହେଇଯାଇଛି, ସେଥିପାଇଁ ହାଲା କରୁଛି।
ଓହୋ, କଣ ହେଇଛି ମତେ ଖୋଲିକି କହୁନ।
କେତେ ବର୍ଷ ବିବାହ ହେଲାଣି? ଆରେ ବାହା ହେଇକି ଆସି ବୁଢୀ ହେଲଣି, ପୁଅ ବାହାଘର କଲଣି, ତଥାପି ତମ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ।
ମାନେ?
ଆରେ ମାନେ କଣ, ଏବେ ପର୍ଯ୍ୟନ୍ତ ମାଇକି ବାଜି ପାରିଲାନି। ଆଜି ପୁଅର ଚତୁର୍ଥୀ, ଆଜି ତମ ସେ ଗୁଣବନ୍ତ ପୁଅର ମଧ୍ୟ ଦେଖା ନାହିଁ।
ହଁ ହଁ ହଁ, ଲେଟ୍ କରୁଥିବ, ଆସୁଥିବ। ତମେ କାହିଁକି ବ୍ୟସ୍ତ ହଉଛ? ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ବାପା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସବୁ ଠିକଠାକ ହେଇଯାଇଛି।
ନାଇଁ ରେ ମା, ମୁଁ ଜମା ବ୍ୟସ୍ତ ହେଇନି। କଥା କଣ କି ମା, ମୁଁ ଯୋଉ ଇଏ ଯୋଉ ଆରେଞ୍ଜମେଣ୍ଟ ଚାଲିଥିଲା ତାର କିଛି ଚିଠା ଆମ ଟେବଲ ଉପରେ ରଖିଦେଇଛି, ଆଉ ତାକୁ ସମୟ ସୁବିଧା ଦେଖି ଆମର କାନ୍ଥରେ ଲେଖିଦେବୁ।
ବାପା, ତମେ ବ୍ୟସ୍ତ ହୁଅନି। ସନ୍ଧ୍ୟା ବେଳକୁ ଭାଇର ବାହାଘର ଏମିତି ଧୁମଧାମରେ ହବ ଯେ କହିଲେ ବି ହବନି।
କେମିତି ବ୍ୟସ୍ତ ହେବିନି କହିଲୁ? ଆରେ ସେ ସୁଜନଟା ବର୍ଷରେ 12 ମାସ ମୋ ଘରେ ଥିବ, ହେଲେ ଆଜି ଠିକ ସମୟରେ ତାର ଜମା ଦେଖା ନାହିଁ।
ଏ ଶୁଣିଲ ଶୁଣିଲ ଶୁଣିଲ, ବୁଢାଟିଏ ହେଲଣି, ତମର ଏଯାଏ ବୁଦ୍ଧି ସୁଦ୍ଧି ହଉନି।
କଣ ଶୁଣିବି? କଣ ବୁଦ୍ଧି ଶୁଦ୍ଧି?
ମଲା, ଆଜି ପରା ତାଙ୍କ ଝିଅର ଚତୁର୍ଥୀ ପିଣ୍ଡ ଆମ ଘରେ ପଡୁଛି, ସେ କେମିତି ଆମ ଘରକୁ ଆସିବେ? ଦେଶର ପୁଣି କିଛି ନିୟମ ଅଛି ନା ନାହିଁ?
ଆଚ୍ଛା ଆଚ୍ଛା ଆଚ୍ଛା, ଓ ସିଏ ତାହେଲେ ସେଇଥିପାଇଁ ମୋ ଘରକୁ ଆସିନି। ତାକୁ ଏ ବାବଦରେ ସବୁ ଜଣା।
ହଁ, ଆଉ ଜଣା ନାହିଁ ନା କଣ? ତମକୁ ତ ଏକା ଜଣା ନହେଲେ। ଏଇଠି କଥା ସରିନି, ସମୁଦି ହେଇକି ଆସିଲେଣି।
ଆଉ ତମେ ତ କହୁଥିଲ ଆସିବା କଥା ନୁହଁ, ସିଏ ତ ଆସି ପହଞ୍ଚି ଗଲାଣି।
ଆରେ ଏ ବିଶୁ,
ଆରେ କଣ ହେଇଛି, ଏମିତି ବ୍ୟସ୍ତ ଜଣା ପଡୁଛ?
କଥା ନୁହଁ ବିଶୁ,
ହଁ, ଆସିବା କଥା ନୁହଁ, କିନ୍ତୁ
ଏମିତି ଗୋଟେ ଖବର ଶୁଣି ତ ଘରକୁ ଆସିବାକୁ ମୁଁ ବାଧ୍ୟ ହେଲି।
ଖବର?
କହୁନାହାନ୍ତି କାହିଁକି ସମୁଦି, ତମେ ଏମିତି ବ୍ୟସ୍ତ ଜଣା ପଡୁଛ, କହୁନ ଖୋଲି।
ମୁକ୍ତିକାନ୍ତ ମହାପାତ୍ର ମର୍ଡର ହୋଇଛି।
ଆରେ ତୁ ଏ କଥାଟା ଜାଣିଲୁ କେମିତି?
ଘଣ୍ଟା ହେଲା ଟିଭିର ସବୁ ନ୍ୟୁଜ୍, ଟିଭିର ସବୁ ଚ୍ୟାନେଲରେ ହେଡ୍ ନ୍ୟୁଜ୍ ଯାଇଛି।
ଏ ସୁଜନ, ଆରେ କଣ କରିବା? ଆରେ ମୁକ୍ତିକାନ୍ତ ମହାପାତ୍ର ଆମର ଦୁଶ୍ମନ ହେଲେ ମଧ୍ୟ ତାଙ୍କର ମର୍ଡର ପରେ ତାଙ୍କ ପିଲାମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡିଥିବେ। ଚାଲ ସୁଜନ, ଆରେ ସଜ୍ଜନତା ଦୃଷ୍ଟିରୁ ଆମେ ତା ଘରକୁ ଯାଇ ବୁଲି ଆସିବା। ଚାଲ ସୁଜନ, ଆରେ ଚାଲ।
ନା,
ଆରେ ନାଇଁ କଣ ପାଇଁ କହୁଛୁ? ଆରେ ମୁଁ ଏଇଟା ରାଜନୀତି ପାଇଁ କହୁନି, ମାନବିକ ଦୃଷ୍ଟିରୁ ଆମେ ତା ଘରକୁ ଯାଇ ବୁଲି ଆସିବା କଥା। ଆରେ ଚାଲ ସୁଜନ, ଆରେ ଚାଲ।
ଓ ମୁଁ ମନା କଲି ପରା।
ଆରେ କାହିଁକି ମନା କରୁଛୁ? କଣ ପାଇଁ ତୁ ମନା କରିବୁ?
ମଉସା, କଣ ହେଇଛି?
ଟିଭିର ନ୍ୟୁଜ୍ କହୁଛି,
କଣ କହୁଛି?
କହୁଛି ଟିଭି।
ଟିଭିର ନ୍ୟୁଜ୍ କହୁଛି ସାମ୍ବାଦିକ ମାନେ
ଆରେ କଣ କହୁଛି କହ।
ଆରେ କୁହ
ଏସପି
ଆରେ ଏତେ ବ୍ୟସ୍ତ ଜଣା ପଡୁଛୁ, ଆରେ କଣ ହେଇଛି କହ।
କୁହ ସମୁଦି, ତମେ ଏମିତି ବ୍ୟସ୍ତ ଜଣା ପଡୁଛ, କିଛି କହୁନ କାହିଁକି? କୁହ ସମୁଦି, କଣ ହେଇଛି?
ଏ ମର୍ଡର କରିଛି ଆମ ପାର୍ଥ।
ମିଛ କଥା, ବିଲକୁଲ ମିଛ କଥା। ତମେ ମିଛ କହୁଛ ସମୁଦି, ତମେ ମିଛ କହୁଛ।
ନାଇଁ ମଉସା, ମୋ ଭାଇ ଏମିତି କାମ କେବେ ବି କରିନଥିବେ। ତମେ ମିଛ କହୁଛ ମଉସା, ତମେ ମିଛ କହୁଛ।
ତୁ ବ୍ୟସ୍ତ ହନା ରେ ମା, ଆମେ ଯେତେବେଳେ ଭୁଲ ବାଟ ନାଉ ଆମ ପାଇଁ ଠାକୁର ନିଶ୍ଚୟ ଅଛନ୍ତି।
ତମେ କଣ ଏଠି ପଥର ପାଲଟି ଗଲ? ଆରେ କୁହ କହୁଛି, ଆରେ କୁହ କହୁଛି।
ହଁ ହଁ, ମୁଁ ନିଶ୍ଚୟ କହିବି। ଏ ସୁଜନ, ଆରେ ଚାଲ ଦେଖିବା ଚାଲ। ଆରେ କିଏ ସେ ଏସପି? ଆରେ କଣ ଭାବିକି କହିବାକୁ ସାହସ କଲା ଏ ବିଶ୍ୱଭୂଷଣ ସାମଲର ପୁଅଟା ମର୍ଡର କରିଛି ବୋଲି? ଆରେ ଚାଲ ସୁଜନ।
ଆରେ ବିଶୁ, ମୋ କଥା ଶୁଣ ବିଶୁ।
ନା, ଆରେ ମୁଁ କାହାରି କଥା ଶୁଣିବା ଅବସ୍ଥାରେ ନାହିଁ। ଚାଲ ସୁଜନ, ଆରେ ଚାଲ ଯିବା।
ଆରେ ବିଶୁ, ପୁଲିସ କେସ୍।
ହଉ ପୋଲିସ କେସ୍। ଆରେ କଣ ହେଇଗଲା ସେଇଠୁ?
ଏ ବିଶୁ, ଆମେ ଯେତେବେଳେ ଭୁଲ ବାଟେ ନାହୁଁ ଆମ ପାଇଁ ଠାକୁର ନିଶ୍ଚୟ ଅଛନ୍ତି। ମୁଁ ତ ମନର ଅବସ୍ଥା ବୁଝିପାରୁଛି ବିଶୁ। ପାଠଟା ଯେତେବେଳେ
ଏ ସୁଜନ, ଆରେ ତୁ ଏତେ ଭାଙ୍ଗି ପଡୁଛୁ ଯେ, ଆରେ ମୁଁ କେମିତି ଧୈର୍ଯ୍ୟ ଧରିବି? ଆରେ ମୁଁ ପରା ଗୋଟିଏ ବାପା।
ଏ ସମୁଦି, ମୋ ପୁଅର ଆଜି ଏତେ ବଡ ଏମିତି ଗୋଟେ ଦୁର୍ଘଟଣା ଘଟିଯିବ ବୋଲି ଏ କଥା ମୁଁ କେବେ ଜାଣିନଥିଲି। ଜାଣିଲା ବେଳକୁ ମୋ ମୁଣ୍ଡ ଭିତରଟା କାହିଁ କୋଡ଼ି ହେଇଯାଉଛି, କୋଡ଼ି ହେଇଯାଉଛି ମୋ ମୁଣ୍ଡ ଭିତର।
ଏ ବସୁଧା, ବିଶ୍ୱାସ ବସୁଧା, ଆରେ ମୋ ପୁଅକୁ କଣ ମୁଁ ଚିହ୍ନିନି? ହେଲେ ସେ ଘରୁ ଗୋଡ କାଢି ଗଲା କାହିଁକି?
ହେଲେ ପାର୍ଥ କାହିଁ?
2-4 ମାସ ହବ ସେ କୁଆଡେ ବାହାରକୁ ଯାଇଛି।
କୁଆଡେ ଯିବ? ଆରେ ଏସପି ସାମ୍ବାଦିକ ମାନେ ସମସ୍ତେ କହୁଛନ୍ତି ସିଏ କୁଆଡେ ମର୍ଡର କରିଛି, ତାରି ଘରକୁ ହିଁ ଯାଇଥିବ।
ତମେ ଏମିତି କଣ କହୁଛ? ତମେ କଣ ବିଶ୍ୱାସ କରୁଛ ମୋ ପୁଅଟା ମଣିଷ ମାରିଛି?
ବିଶ୍ୱାସ ହଉନି ବସୁଧା, କଦାପି ବିଶ୍ୱାସ ହଉନି। ମୋ ପୁଅକୁ କଣ ମୁଁ ଚିହ୍ନିନି? ସେଇ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ସେ ଘରୁ ଗୋଡ କାଢି ଗଲା କାହିଁକି?
ଠିକ ଅଛି, ତମେ ସବୁ ଏମିତି ଅଧୈର୍ଯ୍ୟ ହୁଅନି। ପରିସ୍ଥିତି କଣ ହଉଛି ଦେଖିବା। ଆଗ ମୁଁ ଦେଖେ ପାର୍ଥ ଗଲା କୁଆଡେ। ପାର୍ଥ ଆଗ ମୁଁ ଦେଖେ ପାର୍ଥ ଗଲା କୁଆଡେ। ଏମିତି ପାର୍ଥ ଯଦି ଘରକୁ ଆସେ, ଏମିତି ତାକୁ କୋଉ ବନ୍ଧୁବାନ୍ଧବ ଘରକୁ ପଠେଇଦବ।
ଏ ସୁଜନ, ଆଉ ତୁ ଡେରି କରନା। ଆରେ ଯା, ଯେତେ ଶୀଘ୍ର ପାରୁଛୁ ମୋ ପୁଅକୁ ଖୋଜି ବାହାର କର। ଯା ରେ ସୁଜନ, ଯା।
ତମେ ଆଉ ଠିଆ ହେଲ କାହିଁକି? ତମେ ଟିକେ ଯାଇକି ମୋ ପୁଅକୁ ଖୋଜ। ଆରେ ତମକୁ ଶୁଭୁଛି ନା ନାହିଁ?
ଚୁପ୍, ଏକଦମ ଚୁପ୍। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ପୁଅର ଆଜି ଏଇ ଅବସ୍ଥା। ଏ ବସୁଧା, ଆରେ ସବୁରି କଥାରେ ଖାଲି କାନି ଘୋଡେଇକି ପକଉଛ। ଏଥର ନିଅ, ସମ୍ଭାଳ। ଏସପି ସାମ୍ବାଦିକ ସମସ୍ତେ କହୁଛନ୍ତି ମୋ ପୁଅଟା କୁଆଡେ ମର୍ଡର କରିଛି ବୋଲି।
ମୋ ପୁଅ ମଣିଷ ମାରିଛି। ବାପା, କଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି, କଣ ହେଇଛି ବାପା?
କୁହ ବସୁଧା, ଆରେ ବହୁ ପ୍ରଶ୍ନର ଉତ୍ତର ଦିଅ।
କୋଉ ସୁଖ ମୁଁ ବଖାଣି ବସିବି? ମୋ ପୁଅଟା ମଣିଷ ମାରିଛି, ଏଇ କଥାଟା ମୁଁ କେମିତି କହିବି? ମିଛ କହୁଛ, ମିଛ କହୁଛ ତମେ ମାନେ ସମସ୍ତେ। ମୋ ପାର୍ଥ କେବେ ବି ମଣିଷ ମାରି ପାରିବେନି। ତମେ ମାନେ ମିଛ କହୁଛ, ମିଛ କହୁଛ ତମେ ମାନେ।
ବୋ, ବାପା,
ବାପା, ଏ ପାର୍ଥ,
ଆରେ ତମମାନେ ମତେ କୋଉଠି ଲୁଚେଇ ଦିଅ, ମୋ ପଛରେ ପୋଲିସ। ଏ ଖୁସି, ଏ ଦୀପି, ଆରେ ତମମାନେ ମତେ କୋଉଠି ଲୁଚେଇ ଦିଅ। ଆରେ ତମେ ମତେ ଅନଉଛ କଣ? ତମେ ମତେ କୋଉଠି ଲୁଚେଇ ଦିଅ।
ଏ ପାର୍ଥ, ମୁଁ ତ ବାପା କହୁଛି। ଆରେ ତୁ କଣ ସତରେ ସେ ମୁକ୍ତିକାନ୍ତ ମହାପାତ୍ରକୁ ମର୍ଡର କରିଛୁ?
ନାଇଁ ବାପା, ମୁଁ ସେ ମୁକ୍ତି, ବାପା ତମେ କେମିତି ଜାଣିଲ ମୁଁ ସେ ମୁକ୍ତିକାନ୍ତ ମହାପାତ୍ର ମର୍ଡର କରିଛି ବୋଲି?
ନାଇଁ, କିଛି ମୁଁ ସତରେ ଖବର ପାଇଛି ନାଇଁ, ତୁ କଣ ସତରେ ମର୍ଡର କରିଛୁ? ତୁ ସତ କହିଦେ ଧନ, ତୁ କଣ ସତରେ ମଣିଷ ମାରିଛୁ? କହିଦେ ଧନ, ତୋତେ ତୋ ବୋଉର ରାଣ।
ବୋ, ଏ ବୋ, ଆଲୋ ପିଲାଟି ଦିନେ ବାପାଙ୍କ ପକେଟରୁ ପଇସା ଚୋରି କରି ମୁଁ ଯେତେବେଳେ ଚକୋଲେଟ ଖାଇଦିଏ, ତୋତେ ଆସି ସତ କହେ ବୋଲି ତୁ ମତେ ମାଡ଼ ବଦଳରେ ଟଙ୍କାଏ 2 ଟଙ୍କା ଦେଇଦଉ। ହେଲେ ଆଜି କାଳେ ତୋତେ ମୁଁ ମିଛ କହିବି ବୋଲି ରାଣ ପକେଇଦେଲୁ ନା। ଏ ଖୁସି, ଆଲୋ ତୋ ଭାଇଟା ଉପରେ ତୋର ଭରସା ରହିଲାନି, ଆଲୋ ତୁ ବି ଶେଷରେ ରାଣ ପକେଇଦେଲୁ। ଏ ବୋଉ, ଏ ବୋଉ, ମୋ ପଛରେ ପୁଲିସ ବୋଉ, କାରଣ ସେ ସ୍ପଟ ମଝିରେ ଯାହା ସବୁ ଘଟିଗଲା, ସେ ସ୍ପଟ ଯାହା ସବୁ ଘଟିଗଲା, ମୋ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ବୋଉ।
ତାମାନେ ତୁ
ନାଇଁ ବାପା, ତମେ ମତେ ବିଶ୍ୱାସ କର ବାପା, ମୁଁ ସେ ମର୍ଡର କରିନି ବାପା। ମୋ ପାଖରେ ସମୟ ଖୁବ କମ। ଆରେ ମୋ ପାଖରେ ସମୟ ଖୁବ କମ, ମତେ କିଛିଟା ଟଙ୍କା ଦେଇଦିଅ, ଏଇଠୁ ମୁଁ ବହୁତ ଦୂରକୁ ଚାଲିଯିବି ବାପା।
ଆଜି ପରା ତୋର ଚତୁର୍ଥୀ, ପୁଣି ଭୋଜି ଭାତର ଆୟୋଜନ ହେଇଛି, ତୁ ଚାଲିଯିବୁ କୁଆଡେ ରେ ବାପା?
ଏ ବୋଉ, ପୁଲିସ ଆସିଲେ ମତେ ଆରେଷ୍ଟ କରିବ, ତାପରେ କେସ୍ ହବ, ତାପରେ ମତେ ଫାଶୀ ବି ହେଇଯାଇପାରେ।
କୁଆଡେ? ନାଇଁ ନାଇଁ ପାର୍ଥ, ନାଇଁ।
ଆରେ ବସୁଧା, ଆରେ ଏମିତି ଗପୁଛ କଣ? ମୋ ପୁଅଟାକୁ 5-10 ହଜାର ଦିଅ। ଆରେ ସିଏ ଯେତେ ଶୀଘ୍ର ଏ ଘର ଛାଡି ଚାଲିଯାଉ। ଏ ମା ଖୁସି, ଏ ତୋ ଭାଇ ପାଇଁ ତୁ କିଛି ଏ ଚାଲ ଚାଲ।
ଆମ ପ୍ରେମ କାହାଣୀ କେବେ ସରିଯିବନି, ଆମ ପ୍ରେମ କାହାଣୀ କେବେ ସରିଯିବନି।
ଏ ପାର୍ଥ,
ସବୁଦିନ ଭଲ।
ତମେ କଣ ବିଶ୍ୱାସ କରୁଛ ମୁଁ ମଣିଷ ମାରିଛି ବୋଲି?
ନାଇଁ ନାଇଁ ପାର୍ଥ, ନାଇଁ। କେହି କହିବା ତ ଦୂରର କଥା, ତମେ ଯଦି ତମ ନିଜ ମୁହଁରେ ସ୍ୱୀକାର କରି କହିବ ଯେ ତମେ ଏ ମର୍ଡର କରିଛ ବୋଲି, ତାହେଲେ ମୁଁ କେବେ ବି ବିଶ୍ୱାସ କରିବିନି ତମେ ଏ ମର୍ଡର କରିଛ। ଏ ପାର୍ଥ, କାହାକୁ ନ ଚିହ୍ନି ପାରିଲେ ବି ନାହିଁ, ମୋ ସ୍ୱାମୀକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି ପାର୍ଥ। ମୋ ସ୍ୱାମୀ କେବେ ବି ଏ ମର୍ଡର କରିନଥିବେ। ମୋ ପାର୍ଥକୁ ମୁଁ ଚିହ୍ନିଛି।
ହେ ଦିତି, ଆରେ ମୁଁ ତୋର ଗୋଟେ ଅଯୋଗ୍ୟ ସ୍ୱାମୀ। ଦିତି, ଯଦି ମୁଁ ଫେରି ଆସେ ତାହେଲେ ତମର, ଆଉ ଯଦି ସିଆଡ଼େ ସିଆଡ଼େ ମତେ ଫାଶୀ ହେଇଯାଏ,
ଆମ ପ୍ରେମ କାହାଣୀ
ତମେ ମତେ କ୍ଷମା କରିଦେବ ଦିତି।
କେବେ ସରିଯିବନି।
ମୁଁ ପରା ତମକୁ କ୍ଷମା ମାଗିବା ପାଇଁ ସେତେବେଳୁ ନୀରବରେ ସେଠି ଚୁପ୍ ହେଇ ଠିଆ ହେଇଥିଲି। ହଁ, ଆଜି ଯାହା ସବୁ ଘଟିଗଲା ସେଥିପାଇଁ କେବଳ ମୁଁ ଦାୟୀ। ଏଥିପାଇଁ କେବଳ ମୁଁ ଦାୟୀ। ସେଥିପାଇଁ ମୁଁ ସବୁବେଳେ ମା ତାରିଣୀକୁ ଡାକୁଛି, ହେ ମା ତାରିଣୀ, ପ୍ରକୃତରେ ଯଦି ତୁ ଠିକ ଥିବୁ, ପ୍ରକୃତରେ ଯଦି ମୁଁ ସତୀ ନାରୀ ହେଇଥିବି, ତାହେଲେ ମା ତତେ ମୋ ସତୀତ୍ୱର ରାଣ ବରଂ ପାରୁଛ ଯଦି ମୋ ଜୀବନଟାକୁ ତୁ ନେଇଯା, ହେଲେ ମୋ ପାର୍ଥକୁ ମତେ ଫେରେଇ ଦେ, ଫେରେଇ ଦେ ମୋ ପାର୍ଥକୁ।
ମା ତାରିଣୀ ତମ ଡାକ ନିଶ୍ଚୟ ଶୁଣିବ ଦିତି, ସେତିକି ମୋର ଭରସା ଅଛି।
ପାର୍ଥ, କୁଆଡେ ପାଦଟା ଚାଲିଯା, ହେଲେ ଧନ ତୁ ଯିବୁ କୁଆଡେ? କୁଆଡେ ଯିବୁ?
ମୁଁ ଜାଣିନି ଲୋ ବୋଉ, ଏ ପାଦଟା ମତେ ଯୁଆଡେ ନେଇଯିବ ମୁଁ ସେଠିକି ଚାଲିଯିବି।
ଏ ପାର୍ଥ, ଆଉ ତୁ ଡେରି କରନା। ଏ ଯା ବାପା, ତୁ ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା। ଆରେ ଯା।
ଆଉ ଖସିଯିବା ଚେଷ୍ଟା କରନା, ଚୁପଚାପ ଛିଡ଼ା ହ।
ବିଶ୍ୱାସ କରନ୍ତୁ ଆପଣ, ବିଶ୍ୱାସ କରନ୍ତୁ।
ଓ ସେଟ୍ ଅପ୍! କୋର୍ଟ ଉପରେ ଆସାମୀ, ଭୁଜାଲିରେ ତା ଫିଙ୍ଗରପ୍ରିଣ୍ଟ। ତମେ କେମିତି କହିଲ ସେ ମର୍ଡର କରିନି ବୋଲି?
ଅଫିସର, ଆପଣ ଜଣେ ପୋଲିସ ଅଫିସର, ଅପରାଧୀକୁ ଦେଖି ଦେଖି ଆପଣଙ୍କର କେତେ ଅଭିଜ୍ଞତା। ସାର୍, ମୋ ପୁଅର ଆଖିକି ଧରି ଚାହିଁ ଦେଖନ୍ତୁ, ଆଖି କଣ ଆପଣଙ୍କୁ ଅପରାଧୀର ଆଖି ପରି ଲାଗୁଛି? ଛାତିର ସ୍ପନ୍ଦନକୁ ଆପଣ ଅନୁଭବ କରନ୍ତୁ। ଛାତିର ସ୍ପନ୍ଦନ କଣ ଆପଣଙ୍କୁ ଅପରାଧୀର ସ୍ପନ୍ଦନ ପରି ଲାଗୁଛି? ଆପଣ ନିଜେ ଅନୁଭବ କରନ୍ତୁ ସାର୍, ଆପଣ ନିଜେ ଅନୁଭବ କରନ୍ତୁ।
ଆଜ୍ଞା, ମୋ ପୁଅକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କ ଇମୋସନ ବୁଝିପାରୁଛି, but I have to do my duty. ମୁଁ ମୋ କର୍ତ୍ତବ୍ୟ କରୁଛି। କନେଷ୍ଟବଲ, ଆସାମୀକୁ ନେଇ ଆସ।